ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟା ପୋଟଳର ଏକ ନୂଆ ରେସିପିଟି, ପୋଟଳ କ୍ରିସ୍ପି ଫ୍ରାଏ। ଏହାକୁ ଆପଣମାନେ ସ୍ନାକ୍ସ ହିସାବରେ ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ କିଛି ପୋଟଳକୁ ମଝିରୁ ଦୁଇ ଫାଳ କରି ଏମିତି କଟ୍ କରି ରଖିନେଇଛି। ଗୋଟିଏ ପୋଟଳ ବି ରଖିଛି, ଆପଣମାନଙ୍କୁ କାଟିକି ଦେଖେଇବି। ଚାଲନ୍ତୁ, ପୋଟଳଟିକୁ ବର୍ତ୍ତମାନ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ପୋଟଳକୁ ପ୍ରଥମେ ମଝିରୁ ଦୁଇ ଫାଳ କରିନେବା। ଦୁଇ ଫାଳ କରିବା ପରେ ତଳପଟକୁ ଅଳ୍ପ ଟିକେ ରଖି ପତଲା ପତଲା କରି କଟ୍ ଲଗାଇ ନେବା। ଉପରକୁ ଯେତେ ପତଲା ହେଇପାରିବ ସେତେ ପତଲା କଟ୍ ଲଗାଇବେ, ଯାହାଦ୍ୱାରା ପୋଟଳଟି ଫ୍ରାଏ ହେଲା ପରେ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ତାକୁ କାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ, ସବୁ ପୋଟଳ ତ କଟା ହେଇଯାଇଛି, ତା ଦେହରେ ଦେଇଦେବା ଆମେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତା କଟ୍ ଦେହରେ ବି ଭଲ ଭାବରେ ଲୁଣ ହଳଦୀ ଲଗାଇ ନେବେ। ଏମିତି ତାକୁ ଛାଡ଼ିଦେବା। ଲୁଣ ହଳଦୀ ଲଗାଇବା ପରେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଚାଲନ୍ତୁ ତା ପାଇଁ ଗୋଟେ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଦେଇଦେଉଛି 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଜୁଆଣି ଘଷିକି ଦେଇଛି, ଅଳ୍ପ ମିଟ୍ ମସଲା, ଅଳ୍ପ ଧଳା ରାଶି, ସ୍ୱାଦ ଅନୁସାରେ ବ୍ୟାଟର୍ ପାଇଁ ଯେତିକି ଲୁଣ ଦରକାର ଲୁଣ ଓ ଅଦା ରସୁଣର ପେଷ୍ଟ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ମିଟ୍ ମସଲା ଯାହା ନଥିଲେ ଗରମ ମସଲା ବି ଦେଇପାରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇ ନେବା, ଯେମିତିକି ବିଲକୁଲ ଲମ୍ସ ନ ରହିବ। ଲମ୍ସ ଫ୍ରି ବ୍ୟାଟର୍ ଗୋଟେ ବନେଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇ ତା'ର ଗୋଟେ ବ୍ୟାଟର୍ ବନେଇ ନେଉଛି। ଦେଖନ୍ତୁ, ବ୍ୟାଟର୍ର ଥିକନେସ୍ ଆପଣଙ୍କୁ ଦେଖାଉଛି। ବ୍ୟାଟର୍ ବେଶୀ ମୋଟା ନୁହଁ କି ବେଶୀ ପତଲା ନୁହଁ, ଏଇଭଳି ଭାବରେ ରଖିବେ। ବର୍ତ୍ତମାନ ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ତେଲ ବସାଇ ନେଇଛି। ବର୍ତ୍ତମାନ ଆମର ପୋଟଳ ଗୁଡ଼ାକୁ ବନେଇଥିବା ବ୍ୟାଟର୍ ଦେହରେ କୋଟେଡ଼୍ କରି କଡ଼େଇରେ ଦେବା। ଏଇଭଳି ଭାବରେ ପୋଟଳ ଗୁଡ଼ାକୁ ଦେଇଦେବା। ଯେତିକି ଆପଣ କଡ଼େଇରେ ଧରିବ ତା ଅନୁସାରେ ଦେବେ। ବିଲକୁଲ ଲାଗି ଲାଗି ଦେବେନି, ଯାହାଦ୍ୱାରା ପୋଟଳ ଗୁଡ଼ାକ ପଲଟେଇବା ପାଇଁ ଅସୁବିଧା ହେବ। ଅଳ୍ପ ଅଳ୍ପ କରି ଫ୍ରାଏ କରିବେ। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ତାକୁ ଓଲଟେଇ ନେଇଛି ଆଉ ଗୋଟିଏ ପଟକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବିଲକୁଲ ହାଇ କରିବେନି, କାହିଁକିନା ହାଇ ଫ୍ଲେମ୍ରେ ଆମର ବାହାରୁ କ୍ରିସ୍ପି ହେଇଯିବ, ଭିତରୁ ପୋଟଳ ସିଝି ନଥିବ। ଦେଖନ୍ତୁ, ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରି ଓଲଟେଇ ନେଉଥିବେ ଏବଂ ଯେକୌଣସି ପିଠା କଡ଼ିକା ୟା ବେଲାରେ ତାକୁ ଟିକେ ଚାପି ନେବେ, ଯାହାଦ୍ୱାରା ତା'ର କଟ୍ ଗୁଡ଼ାକ ଭଲ ଭାବରେ ଖୋଲା ଖୋଲା ହେଇଯିବ, ଯାହାଦ୍ୱାରା ଆମର ପୋଟଳ ବଢ଼ିଆ ଭାବରେ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ଭିତରେ ମୋର ପୋଟଳ ଫ୍ରାଏଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ବାହାର କରିନେଉଛି। ବାହାର କରିନେବା ପରେ ମୋର ବଳକା ଥିବା ପୋଟଳକୁ ବି ସେଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫ୍ରାଏ କରିନେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ପୋଟଳକୁ ବର୍ତ୍ତମାନ ପ୍ଲେଟ୍ରେ ସଜେଇ ନେଇଛି। ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।